ନମସ୍କାର, ମୋ ସମ୍ବାଦକୁ ସ୍ୱାଗତ। ପୋଡ଼ାଗଡ ସରକାରୀ ଜାତି ଓ ଜନଜାତି ବାଳିକା ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ ଗ୍ରାମ ପଞ୍ଚାୟତର ସରକାରୀ ଜାତି ଓ ଜନଜାତି ବାଳିକା ବିଦ୍ୟାଳୟରେ କନ୍ୟାଶ୍ରମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପବିତ୍ର ସାଉନ୍ତାଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା ଓ ତାଙ୍କ ସହ ଅନେକ କଂଗ୍ରେସ କର୍ମୀ ଓ ସରକାରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ତାହାଙ୍କର 17 ଗୋଟି ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ଗେଷ୍ଟ ଟିଚର ଜଣ ଓ ବାକି ସବୁ ରେଗୁଲାର ଟିଚର ଥିଲେ ଓ 600 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ଅଧ୍ୟୟନ କରିଆସୁଛନ୍ତି। ସେ ସମସ୍ତେ ଉପସ୍ଥିତ ରହି ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳନ କରାଯାଇଛି। ପୁଣି ଏଥିରେ ପୋଡ଼ାଗଡ଼ ସରପଞ୍ଚ ଶ୍ରୀମତୀ ଉତ୍ସ ଜାନି, ଦଶମନ୍ତପୁର 2 ଜିଲ୍ଲା ପରିଷଦ ଶ୍ରୀ ଧନପତି ସାଉନ୍ତା ଏବଂ ମୋ ସମ୍ବାଦର ଜିଲ୍ଲା ପ୍ରତିନିଧି ଶ୍ରୀ ବିପିନ କୁମାର ହିଆଲ, ମିଡିଆ ଏଜ୍ର ଜିଲ୍ଲା ପ୍ରତିନିଧି ଶ୍ରୀ ମିନ ହନ୍ତାଳ ଓ ଓଡ଼ିଶା ଭାସ୍କରର ଜିଲ୍ଲା ପ୍ରତିନିଧି ଶ୍ରୀ ମଣ୍ଟୁ ଭତ୍ରା ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ଶ୍ରୀ ସାଉନ୍ତା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ ଉପଦେଶ ଦେଇ ଉତ୍ସାହ ପ୍ରଦାନ କରିଥିଲେ। ଅବଶେଷରେ ଧନ୍ୟବାଦ ସହ ବାର୍ଷିକ ଉତ୍ସବ ସମାପ୍ତ କରାଯାଇଥିଲା। କୋରାପୁଟରୁ ବିପିନ କୁମାର ହିଆଲଙ୍କ ରିପୋର୍ଟ, ମୋ ସମ୍ବାଦ।